ପ୍ରତିଭା ଆଗରେ ହାର ମାନିଲା ଦାରିଦ୍ର୍ୟତା। ନିଜର ଦୃଢ଼ ଇଚ୍ଛାଶକ୍ତି ପାଇଁ ସେ ନିଜର ଜନ୍ମମାଟି ଓ ନିଜ ରାଜ୍ୟ ପାଇଁ ଆଣିଦେଇଛନ୍ତି ଗୌରବ। ପୃଥିବୀର ସବୁଠୁ ଛୋଟ ମୋନାଲିସା ଚିତ୍ର ଆଙ୍କି ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ଓ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏଥିସହିତ ତାଙ୍କର ସେହି ଲମ୍ବା ଯାତ୍ରା ସେତିକିରେ ସରିନି, ଏବେ ଗିନିସ୍ ବୁକ୍ ଅଫ୍ ରେକର୍ଡ କରିବା ପାଇଁ ବି ଲାଗି ପଡ଼ିଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ସବୁଆଡ଼ୁ ମିଳୁଛି ପ୍ରଶଂସାର ସୁଅ। ସେ ହେଉଛନ୍ତି ତିହିଡ଼ି ବ୍ଲକର ଯୁବକ ରାମଚନ୍ଦ୍ର ମହାକୁଡ଼। ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତର ଗୋପାଳ ଦହରା ଗାଁରେ ରାମଚନ୍ଦ୍ରଙ୍କର ଜନ୍ମ। ପିଲାଟି ଦିନରୁ ରାମଚନ୍ଦ୍ର ମେଧାବୀ ଛାତ୍ର ଥିଲେ। ତାଙ୍କ ପିତାଙ୍କର ଅକାଳ ବିୟୋଗ ତାଙ୍କୁ ତାଙ୍କ ଲକ୍ଷ୍ୟ ପଥରେ କରିଥିଲା ପ୍ରଭାବିତ। କିଛି ନୂଆ କରି ଦେଖାଇବା ତାଙ୍କର ଅଭିଳାଷ ଥିଲା। 10 ବର୍ଷ ବୟସରୁ ତାଙ୍କର ପ୍ରତିଭା ବିକଶିତ ହେଲା। ହେଲେ ପରିବାରର ବୋଝ ପାଇଁ ରାମଚନ୍ଦ୍ର ବାହାର ରାଜ୍ୟରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ଏବେ ସେ ପୃଥିବୀର ସବୁଠାରୁ ଛୋଟ ମୋନାଲିସା ଚିତ୍ର ଆଙ୍କି, ଯାହାର ଲମ୍ବ ମାତ୍ର 4.21 ସେଣ୍ଟିମିଟର, ସେହାକୁ ତିଆରି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଓ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି।
ମୁଁ ଗୋଟେ ଆର୍ଟ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବା ପାଇଁ ଫର୍ମ ଫିଲ୍ଅପ୍ କରୁଥିଲି, ଇଣ୍ଟରନ୍ୟାସନାଲ୍ ଆର୍ଟ କଣ୍ଟେଷ୍ଟ। ସେଥିରୁ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଗୋଟେ ଦେଖିଲି, ଭିଡ଼ିଓ ଦେଖିଲି। ସେଠି ମୋର ଯାଇକି ମନ ହେଲା ଯେ କି India Book of Record apply କରିବା ପାଇଁ। ସେଇଦିନ ହିଁ ଆପ୍ଲାଏ କରିଥିଲି। 15 ଦିନ ପରେ ଆସିଥିଲା ଆମର କନଫର୍ମେସନ୍ ମେଲ୍ ଯେ କି ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ, ଡକ୍ୟୁମେଣ୍ଟସ୍ ଅପଲୋଡ଼ କରନ୍ତୁ। କରିସାରିଲା ପରେ ପୁଣି 15 ଡେଜ୍ ଲାଗିଥିଲା, ତାଙ୍କର କନଫର୍ମେସନ୍ ମେଲ୍ ଦେଇଥିଲେ। ତାପରେ ଆଚିଭର୍ କରିକି ଆସିକି ପହଞ୍ଚିଥିଲା।
ପ୍ରଥମେ କୋଉ ଆୱାର୍ଡଟା ପାଇଥିଲେ ଆପଣ?
ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଥିଲି।
ତାପରେ?
ତାପରେ ଏସିଆ ପାଇଁ ଆପ୍ଲାଏ କରିଥିଲି ନା, 3-4 ଦିନ ସହିତ ଲାଗିଥିଲା ଆସିବା ପାଇଁ ସେ କନଫର୍ମେସନ୍ ମେଲ୍ଟା ସେ ଆସିଥିଲା।
ଏଇ ଯୋଉ ଚିତ୍ରକର ପାଇଁ, ଗୋଟେ ସଫଳ ଚିତ୍ରକର ପାଇଁ କାହା ପ୍ରେରଣା ପାଇଥିଲେ?
ସାର୍, ଏମିତି ତ ଫ୍ୟାମିଲି ବହୁତ ସପୋର୍ଟ କରିଛି। ସେମିତି କାହାଠାରୁ ଶିଖିବି ନାହିଁ, ନିଜେ ପ୍ରାକ୍ଟିସ୍ର ସବୁ କରିଛି ଆଉ।
ରାମଚନ୍ଦ୍ରଙ୍କ ବାପାଙ୍କ ବିୟୋଗ ପରେ ରାମଚନ୍ଦ୍ରଙ୍କ ପରିବାର, ତାଙ୍କର ଦୁଇ ଭଉଣୀ ଓ ମା ମଧ୍ୟ ଅଛନ୍ତି। ଆର୍ଥିକ ସ୍ଥିତି ଖରାପ ଥିଲେ ମଧ୍ୟ ରାମଚନ୍ଦ୍ର ଏବେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ରାମଚନ୍ଦ୍ରଙ୍କର ଏହି ଚିତ୍ର ଆଙ୍କିବା ପାଇଁ ଅଧିକ ଯାହା ଉପକରଣ ଆବଶ୍ୟକ ପଡ଼ୁଛି ଏବଂ ତାଙ୍କର କଳାର ବ୍ୟବହାର ପାଇଁ ଓ ନୂଆ ରିସର୍ଚ୍ଚ ପାଇଁ ଉପକରଣ ଯୋଗାଇବା ତାଙ୍କ ପରିବାର ପକ୍ଷେ ସମ୍ଭବ ହେଉନି। ଅନ୍ୟପଟେ ରାମଚନ୍ଦ୍ରକୁ ଏଯାଏ ସରକାର କିମ୍ବା ବେସରକାରୀ ସ୍ତରରେ ମିଳିନି ସହାୟତା। ହେଲେ ସେ ନିଜସ୍ୱ ଉଦ୍ୟମରେ ଜାରି ରଖୁଛନ୍ତି ତାଙ୍କର ଏହି ସାଧନା।
ବି ଅଛୁ, ବହୁତ ଖୁସି ବି ଆମେ ଅଛୁ ମୋ ଭାଇ ପାଇଁ। ଆଉ ମୋ ଭାଇର ସବୁବେଳେ ମୁଁ ସାହାଯ୍ୟ କରେ ଯେ ମୋ ଭାଇ ଯେତେବେଳେ ଡ୍ରଇଂ କରେ, ମୁଁ ତାକୁ କେଉଁ ସାଇଜ୍ ପେପର୍ ଦରକାର ଆଉ କେଉଁ ସାଇଜ୍ ପେନସିଲ୍ ଦରକାର ଆଉ କଲର୍ ସବୁବେଳେ ତୁଳି ନେଇକି ମୁଁ ତାଙ୍କୁ ଦେଇଥାଏ ସବୁବେଳେ ପାଇଁ। ସବୁବେଳେ ଭାଇଙ୍କ ପାଖାପାଖି ରହିଥାଏ, କାହିଁକିନା ଭାଇଙ୍କର କିଛି ଆବଶ୍ୟକ ପଡ଼ିବ ଯେ ଆଉ ମୁଁ ସବୁବେଳେ ପାଇଁ ତାଙ୍କୁ ନେଇକି ଆବଶ୍ୟକ ଯାହା ସେତେବେଳେ ନେଇକି ଯୋଗାଇ ଦେଇଥାଏ। ଆଉ ମୋ ଭାଇ ଆଜି ଭଗବାନଙ୍କ ଦୟାରୁ ଏତେ ଆଜି ସଫଳତା ତା ପରିଶ୍ରମ ପାଇଁ ହିଁ ସେ ପାଇଛି, କାହିଁକିନା ସେ କାହାରିକି ଗୁରୁ ଏପର୍ଯ୍ୟନ୍ତ ଧରିନାହାନ୍ତି। ଆଉ ବାସ୍ ମୋ ଭାଇ ନିଜେ ନିଜେ ସବୁବେଳେ ପାଇଁ ହେଲା କଷ୍ଟ କରି ରାତି 1 1:30 ଯାଏ ବି ସେ ଚାହିଁକି ସବୁବେଳେ ପ୍ରାକ୍ଟିସ୍ କରୁଥାନ୍ତି। ଆଉ ତାର ଆଜି ପରିଶ୍ରମର ସଫଳତା ହିଁ ହେଇଛି। ଭଗବାନଙ୍କୁ ଆମେ ଡାକୁଛୁ ଯେ ମୋ ଭାଇ ଆହୁରି ଆଗକୁ ଯାଉ।